ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେଉଁ ଯନ୍ତ୍ର କେଉଁଥିପାଇଁ ମାପିବା ଆବଶ୍ୟକ, ଆସ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଶରୀରରେ ତାପମାତ୍ରା ମାପିବା ପାଇଁ ଥର୍ମୋମିଟର ଆବଶ୍ୟକ। ବାୟୁର ଚାପ ମାପିବା ପାଇଁ ବାରୋମିଟର ଆବଶ୍ୟକ। ତାପର ପରିମାଣ ମାପିବା ପାଇଁ କାଲୋରିମିଟର ଆବଶ୍ୟକ। ଗାଡ଼ିର ଦୂରତା ଅତିକ୍ରମ ଜାଣିବା ପାଇଁ ଅଡୋମିଟର ଯନ୍ତ୍ର ଆବଶ୍ୟକ। ହୃଦସ୍ପନ୍ଦନ ଓ ଗତି ମାପିବା ପାଇଁ କାର୍ଡ଼ିଓଗ୍ରାଫ ଯନ୍ତ୍ର ଆବଶ୍ୟକ। ଉଡ଼ାଜାହାଜର ଦିଗ ଓ ବେଗ ମାପିବା ପାଇଁ ରାଡାର ଯନ୍ତ୍ର ଆବଶ୍ୟକ। ଗାଡ଼ିର ଗତିବେଗ ମାପିବା ପାଇଁ ସ୍ପିଡ ମିଟର ଆବଶ୍ୟକ। ହୃତ୍ପିଣ୍ଡ ଚଳନ ମାପିବା ପାଇଁ ଷ୍ଟେଥୋସ୍କୋପ ଯନ୍ତ୍ର ଆବଶ୍ୟକ। ଦୂରସ୍ଥ ବସ୍ତୁକୁ ନିକଟରେ ଦେଖିବା ପାଇଁ ବାଇନାକୁଲାର ଯନ୍ତ୍ର ଆବଶ୍ୟକ। ଭୂକମ୍ପନର ଦିଗ ଓ ପ୍ରଭାବ ମାପିବା ପାଇଁ ସିସ୍ମୋଗ୍ରାଫ ଆବଶ୍ୟକ। ନିମ୍ନ ବିଦ୍ୟୁତ ସ୍ରୋତ ମାପିବା ପାଇଁ ଗାଲଭାନୋମିଟର ଯନ୍ତ୍ର ଆବଶ୍ୟକ। ଦୁଗ୍ଧର ଶୁଦ୍ଧତା ମାପିବା ପାଇଁ କାଲକୋମିଟର ଯନ୍ତ୍ର ଆବଶ୍ୟକ। ଆପଣମାନଙ୍କୁ ଏ ଭିଡ଼ିଓଟି ୟୁଜଫୁଲ୍ ଲାଗିଥିଲେ ଏକ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।